ଦ୍ରୌପଦୀ ମୁର୍ମୁଙ୍କ ବିଜୟ ମନାସୀ ପାଟଣାରେ ବିଜେପି ତରଫରୁ ପୂଜାର୍ଚ୍ଚନା। ରାଷ୍ଟ୍ରପତି ପ୍ରାର୍ଥିନୀ ଓଡ଼ିଆ ଝିଅ ଦ୍ରୌପଦୀ ମୁର୍ମୁଙ୍କ ବିପୁଳ ବିଜୟ ନିମନ୍ତେ ପାଟଣାର ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ପରମେଶ୍ୱର ମହାଦେବ ମନ୍ଦିର ଏବଂ ବିଭିନ୍ନ ଗ୍ରାମର ଗ୍ରାମଦେବତୀ ପୀଠମାନଙ୍କରେ ପାଟଣା ଯୁବମୋର୍ଚ୍ଚା ଜିଲ୍ଲା ସାଧାରଣ ସମ୍ପାଦକ ସବୀର ଦାସଙ୍କ ଅଧ୍ୟକ୍ଷତାରେ ସାମୂହିକ ଦୀପଦାନ ଏବଂ ପୂଜାର୍ଚ୍ଚନା କରାଯାଇଥିଲା। ଏଥିରେ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା, ଯୁଧିଷ୍ଠିର ମହାନ୍ତ, ଅଜୟ ଭଞ୍ଜ, ଦେବାଶିଷ ପରିଡ଼ା, ଗୀତିକଣ୍ଠ ପାତ୍ର, ସୁଜିତ ଦାସ, ବ୍ରଜବନ୍ଧୁ ସେଠୀ, ଅର୍ଜୁନ ମହାନ୍ତ, ଉପେନ୍ଦ୍ର ମହାନ୍ତ, ନିତେଶ ମହାନ୍ତ, ପଦୁ ସେଠୀ ପ୍ରମୁଖ ଉପସ୍ଥିତ ଥିଲେ। ରଞ୍ଜନ ବାରିଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।